ସିନେମାଟି ନିଶ୍ଚିତ ଭାବରେ ହୃଦୟର ବହୁତ ନିକଟତର ଏଇଥିପାଇଁ, କାରଣ ପ୍ରଭୁ ଜଗନ୍ନାଥଙ୍କ ସହିତ ଫିଲ୍ମଟି ଯୋଡ଼ି ହେଇ ଅଛି।
ଫିଲ୍ମ ମହାବାହୁ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆଉ କେଉଁଠି ନା କେଉଁଠି ଫିଲ୍ମକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଅନେକ ଦିନ ପରେ ମହାବାହୁଙ୍କ ନାମରେ ଗୋଟେ ଫିଲ୍ମ ଆସୁଛି। ଆଉ ତାକୁ ନେଇ ଦର୍ଶକମାନେ ଯେତିକି ଉତ୍ସାହିତ ଅଛନ୍ତି, ଯେଉଁମାନେ ଫିଲ୍ମରେ ନିଜେ ଫିଲ୍ମ କରିଛନ୍ତି ବା ଆକ୍ଟରମାନେ, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ଆକାଶ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବହୁତ ଦିନ ପରେ, ବହୁତ ଅପେକ୍ଷାର ଅନ୍ତ ଘଟାଇଲେ ଗୋଟେ ଫିଲ୍ମ ଆସିଲା। କ'ଣ କହିବେ ଫିଲ୍ମକୁ ନେଇ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଯିଏ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ, ସାରା ବିଶ୍ୱର ଯିଏ ପାଳନକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ଉପରେ ଯେଉଁ ସିନେମାଟି ହେଇଛି, ଫିଲ୍ମଟି ହେଇଛି ମହାବାହୁ, ସେଥିପାଇଁ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ଏବଂ ଫିଲ୍ମଟି ଯେତେବେଳେ ଆମେ କରୁଥିଲୁ, ଫିଲ୍ମଟି ତିଆରି କରୁଥିଲୁ, ସେତେବେଳେ ତାର ଅନୁଭୂତି ମଧ୍ୟ ନିଆରା ଥିଲା। ସିନେମା ତ ନିଶ୍ଚିତ ଭାବରେ ସମସ୍ତେ କରନ୍ତି, ଆମେମାନେ ମଧ୍ୟ ଅନେକ କରିଛୁ, ଆଗକୁ ମଧ୍ୟ କରିବୁ, କିନ୍ତୁ ଏଇ ସିନେମାଟି ନିଶ୍ଚିତ ଭାବରେ ହୃଦୟର ବହୁତ ନିକଟତର ଏଇଥିପାଇଁ, କାରଣ ପ୍ରଭୁ ଜଗନ୍ନାଥଙ୍କ ସହିତ ଫିଲ୍ମଟି ଯୋଡ଼ି ହେଇ ଅଛି। ପ୍ରଭୁଙ୍କ ମହିମା ଏ ଫିଲ୍ମରେ ଅଛି। ଏବଂ ଫିଲ୍ମଟି ଯଦିଓ ଏକ ସାମାଜିକ ଚଳଚ୍ଚିତ୍ର, ଏକ ସାମାଜିକ କାହାଣୀ ବିଷୟବସ୍ତୁ ଉପରେ ଆଧାରିତ, ଯେଉଁଥିରେ କି ଭରପୁର ଡ୍ରାମା ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ଇମୋସନ୍ ଅଛି, କିନ୍ତୁ ସବୁଠାରୁ ଉପରେ ପ୍ରଭୁ ଜଗନ୍ନାଥଙ୍କର ମହିମା ଏବଂ ଭକ୍ତି ଉପରେ ଏ ଫିଲ୍ମଟିର କାହାଣୀ ଆଧାରିତ।
ୟା ପୂର୍ବରୁ ଅନେକ ରୂପରେ ଆପଣଙ୍କୁ ଦେଖିଛନ୍ତି ଦର୍ଶକମାନେ, କେତେବେଳେ ଗ୍ୟାଙ୍ଗଷ୍ଟାର ତ କେତେବେଳେ ହିରୋ, କେତେବେଳେ କେଉଁ ରୂପରେ ବି ଦେଖିଛନ୍ତି। ତ ମହାବାହୁ ଆପଣ ଯେଉଁ ପୋଷ୍ଟର ରିଲିଜ୍ ହେଇଛି, ମହାବାହୁଙ୍କୁ ଆପଣ କୁଣ୍ଢେଇକି ଧରିଛନ୍ତି, କିନ୍ତୁ ପ୍ରକୃତରେ ଫିଲ୍ମରେ କ'ଣ ଅଛି ଆପଣଙ୍କ କ୍ୟାରେକ୍ଟର?
ଯେତେବେଳେ ମଣିଷ ଯାହାକୁ ସବୁଠାରୁ ଅଧିକ ଭଲ ପାଇଥାଏ ଏବଂ ସେଇ ଲୋକଟି ଯେତେବେଳେ ତାର ହାତ ଛାଡ଼ିଦିଏ, ସେତେବେଳେ ତା ପ୍ରତି ଗୋଟେ ଭୟଙ୍କର ଭାବରେ ଅଭିମାନ ସୃଷ୍ଟି ହୁଏ, ରାଗ ସୃଷ୍ଟି ହୁଏ। ସେଇଭଳି ଭାବରେ ମୋର ଚରିତ୍ରଟି, ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଜୀବନଠାରୁ ଅଧିକ ଭଲ ପାଏ, ତାର ସବୁକିଛି ସେ ମାନି ନେଇଛି, କିନ୍ତୁ ଗୋଟେ ସମୟ ଆସିଛି ଯେଉଁ ସମୟ ପରେ ସେ ନାସ୍ତିକ ହେଇଯାଇଛି ବା ସେ ଭଗବାନଙ୍କୁ ମାନୁନି, ଏବଂ ପୁଣି କିଭଳି ଭାବରେ ତା ଆସ୍ଥା ଫେରୁଛି, ତା ବିଶ୍ୱାସ ଫେରୁଛି, ତାର ଉପରେ ମୋର ଚରିତ୍ରଟି ଆଧାରିତ।
ଅନେକ ଦିନ ପରେ ଯେହେତୁ ଆସିଛନ୍ତି, ପରଦାକୁ ପୁଣି ଫେରିଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ, କ'ଣ କହିକି ଡାକିବେ ଫିଲ୍ମ ହଲ୍କୁ?
ବର୍ତ୍ତମାନ ସମୟର ଆହ୍ୱାନ ହେଲା, ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀ ସମସ୍ତେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ଦରକାର। କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନୁହେଁ, ପ୍ରତ୍ୟେକଟି ରିଜନାଲ୍ ଯେଉଁମାନେ ପ୍ରତ୍ୟେକଟି ରାଜ୍ୟର ସିନେମା ଅଛି, ସେମାନେ ଚେଷ୍ଟା କରୁଛନ୍ତି ସେମାନଙ୍କ ସିନେମାକୁ ବଞ୍ଚାଇବା ପାଇଁ। ଆମେ ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛୁ। ଓଡ଼ିଆ ସିନେମାର ସ୍ଥିତି ବର୍ତ୍ତମାନ ଭଲ ନାହିଁ, କାରଣ ଯେଉଁ ସିନେମା ଗୁଡ଼ିକ ଆସୁଛି ତାକୁ ସେଇଭଳି ଭାବରେ ଦର୍ଶକମାନେ ସିନେମା ହଲ୍କୁ ଆସୁନାହାନ୍ତି। ଏବଂ ମୁଁ ଆପଣମାନଙ୍କୁ ଜୋର ଦେଇ କହିପାରେ, ଏ ସିନେମାଟି କୌଣସି ଫିଲ୍ମର ଠାରୁ କପି ହେଇନାହିଁ। ବେଳେବେଳେ କୁହାଯାଏ ଯେ ଓଡ଼ିଆ ସିନେମା କପି ହେଉଛି, କିନ୍ତୁ ଏ ସିନେମାଟି କୌଣସି ଫିଲ୍ମରୁ କପି ହେଇନାହିଁ। ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଏବଂ ଫିଲ୍ମଟିକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ ସହିତ, ଭକ୍ତିର ସହିତ ଏବଂ ଏକ ଆତ୍ମତୃପ୍ତିର ସହିତ ଫେରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଦର୍ଶକମାନଙ୍କୁ ଅପିଲ କରିବି, ଆପଣମାନେ ସମସ୍ତେ ସିନେମା ହଲ୍ସକୁ ଆସନ୍ତୁ, ଦେଖନ୍ତୁ ସିନେମାଟିକୁ, ଏବଂ କେବଳ ଏଇ ସିନେମା ନୁହେଁ, ଓଡ଼ିଆ ସିନେମାକୁ ଦେଖନ୍ତୁ।
ଟିକେ ଫିଲ୍ମଠୁ ବାହାରକୁ ଯିବି। ଆପଣ ଯେହେତୁ ଫିଲ୍ମ କହିଲେ, କିଏ କେତେବେଳେ ହାତ ଛାଡ଼ିଦିଏ ଆଉ ହାତ ଧରିବା ପାଇଁ ସାହାରାଟିଏ ଦରକାର। କ'ଣ ଆକାଶଙ୍କ ଜୀବନରେ ଏମିତି କିଛି ହେଇଛି କି କିଏ ହାତ ଛାଡ଼ି ଦେଇଛି ଆଉ ହାତ ଛାଡ଼ିବା ପାଇଁ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ପୁନର୍ବାର ସିଏ ଫେରିଛନ୍ତି ଆଉ ହାତ ଧରିଛନ୍ତି, ଯେଉଁଥିପାଇଁ ଫିଲ୍ମ ଆଧାର କରାଯାଇଛି?
ନାଇଁ, ମୋ ଜୀବନରେ ତ କେବେ ହେଇନି। ମୋର ହାତ କେହି ଛାଡ଼ିନାହାନ୍ତି କିମ୍ବା ମୁଁ କାହାର ହାତ ଛାଡ଼ିନି। ତେଣୁ ଏଇ ଫିଲ୍ମର କାହାଣୀ କିନ୍ତୁ ଏଇଆ ଯେ ସେ ଯେ ନାୟକ ଚରିତ୍ର, ସେ ତାର ଭଗବାନଙ୍କ ସହିତ ଏଭଳି ଏକ ସମ୍ପର୍କ ରହିଛି ବା ପ୍ରଭୁ ଜଗନ୍ନାଥଙ୍କ ସହିତ ଏଭଳି ଏକ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ। କିନ୍ତୁ ମଝିରେ ସେ ସମ୍ପର୍କରେ କିଭଳି ଭାବରେ ଫାଟ ହେଇଛି, ପୁଣି କିଭଳି ଭାବରେ ସେ ଫାଟଟି ଯୋଡ଼ିଛି, ତାକୁ ନେଇ କାହାଣୀ। ଏବଂ ବହୁତ ସୁନ୍ଦର କାହାଣୀ, ଅତି ସୁନ୍ଦର କାହାଣୀ। ଶରଣାରବିନ୍ଦ ଓଝା କାହାଣୀଟିକୁ ଲେଖିଛନ୍ତି, ଡିରେକ୍ସନ୍ ଶ୍ରୀତମ ବାବୁ ଦେଇଛନ୍ତି, ଶ୍ରୀତମ ଦାସ ଦେଇଛନ୍ତି, ରମେଶ ବାବୁ, ତମନ୍ନା ବାବୁ ପ୍ରଯୋଜକ। ମ୍ୟୁଜିକ୍ଟି ମୁଁ କହିବି ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ ପ୍ରେମାନନ୍ଦ ଭାଇ ମ୍ୟୁଜିକ୍ଟି ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି। ମୋ ସହିତ ପୂନମ ଅଛନ୍ତି, ତନୁ ବୋଲି ଜଣେ ନୂତନ ନବାଗୀତ ନାୟିକା ଅଛନ୍ତି, ହରିହର ଭାଇ ଯିଏକି ଆମ କମେଡ଼ି କରନ୍ତି, ସୁନ୍ଦର କମେଡ଼ି କରନ୍ତି, ସିଏ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି।
2 ଦିନ ରହିଲା ବାକି, 2 ଦିନ ପରେ ସବୁ ଅପେକ୍ଷାର ଅନ୍ତ ଘଟିବ, ସାମ୍ନାକୁ ଆସିବ ଫିଲ୍ମ, ସମସ୍ତେ ଦେଖିବେ। କେତେ ଆଶା ଅଛି ଫିଲ୍ମକୁ ନେଇ? ଆଉ କାରଣ ସବୁଠାରୁ ବଡ଼ କଥା, ଯେଉଁ କଥା ଆପଣ ବି କହୁଥିଲେ କିଛି ଦିନ ସମୟ ପୂର୍ବରୁ ଯେ କପି କଥା ସବୁବେଳେ ଉଠୁଛି, ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ତ ଜୋର ଦେଇ କହିବି, ଗ୍ୟାରେଣ୍ଟି ଦେଇ କହିବି ଯେ ଏଇ ଫିଲ୍ମଟି କାହାର କପି ନୁହେଁ। ଏ ଫିଲ୍ମଟି ଏକ ନିଆରା କାହାଣୀ, ଆମ ମାଟିର କାହାଣୀ, ଜଗନ୍ନାଥଙ୍କର କାହାଣୀ, ଏ ମାଟିର କାହାଣୀ, ତାକୁ ନେଇ ତିଆରି ହେଇଛି। ଏବଂ ଦ୍ୱିତୀୟ କଥାଟି କହିବି, କରି କରଉ ଥାଇ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଫିଲ୍ମଟିକୁ ନେଇ ମୁଁ ଆଦୌ କହିପାରିବିନି ଯେ ମୁଁ ଗୋଟେ ଜୋର ବହୁତ ଗୋଟେ ନାଇଁ, ମୁଁ ମାନେ ଆପଣ କହିପାରିବେନି ଯେ ଗୋଟେ ଭାରି ଏକ୍ସାଇଟେଡ଼, ମାନେ ଡରିକି ଅଛି ବା କ'ଣ ଅଛି ସିନେମା, କ'ଣ ହେବ କ'ଣ ନାହିଁ। ମୁଁ ଜାଣିଛି ଭଲ ଭାବରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ସିନେମାଟି। ଏବଂ ଏ ସିନେମାଟି ମୁଁ ଜୋର ଦେଇ କହିପାରିବି, ଓଡ଼ିଆ ସିନେମା ଇତିହାସରେ ସବୁଦିନ ପାଇଁ ସିନେମାଟି ରହିବ। ବହୁତ କ୍ୱଚିତ ସିନେମା ଥାଏ ଯେଉଁ ସିନେମାଟି କି ଚିରଦିନ ପାଇଁ ଥାଏ। ଏଇ ସିନେମାଟି ଏବେ ନୁହେଁ, ଆଜି ନୁହେଁ, 10 ବର୍ଷ ପରେ, 20 ବର୍ଷ ପରେ, 50 ବର୍ଷ ପରେ ମଧ୍ୟ ଲୋକମାନେ ଦେଖିବେ।
ନିଶ୍ଚିତ ଭାବେ ଆମେ ଆଶା କରିବୁ ସେଇଆ ହିଁ ଆପଣ ଆଶା ଯେଉଁ ଅଛି ପୂରଣ ହେଉ, ଆଗାମୀ ସମୟରେ ଫିଲ୍ମ ରିଲିଜ୍ ହେଉ, ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ ଦିଅନ୍ତୁ। ଆଉ କେଉଁଠି ନା କେଉଁଠି ମହାବାହୁଙ୍କ ନାଁରେ ଯେହେତୁ ଫିଲ୍ମ ହେଇଛି, ଲୋକଙ୍କ ମନ ସେପରି ଭାବରେ କିଣିବ ବୋଲି ଆଶା କରାଯାଉଛି। ତ ଦର୍ଶକମାନେ କିପରି ଫିଡ଼ବ୍ୟାକ୍ ଦେଉଛନ୍ତି ଆଉ କ'ଣ କହୁଛନ୍ତି ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।